ଡକ୍ଟର ସଞ୍ଜୀବ ମିଶ୍ର, ଡକ୍ଟର ରମେଶ ଗୋଏନକା, ଡକ୍ଟର ଅନଙ୍ଗ ଦ୍ୱିବେଦୀ ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ଦ୍ୱିବେଦୀ, ଏସବୁ ଭିତରେ ଯେଉଁ ମାସ୍କ କଥା ମଧ୍ୟ ଆପଣ କହୁଥିଲେ, ପୂର୍ବରୁ କୁହାଯାଉଥିଲା ଯେ ଜଣେ ସୁସ୍ଥ ବ୍ୟକ୍ତି ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ମତକୁ ପରିବର୍ତ୍ତନ କରିବା ପାଇଁ ଆପଣ ଚାହିଁବେ କି ଯେ ସମସ୍ତେ ମାସ୍କ ପିନ୍ଧିବା ଦରକାର ବର୍ତ୍ତମାନ ସମୟରେ?
ଆମେ ବ୍ୟବହାର କରୁଛୁ, ତା ଦ୍ୱାରା ଜୀବାଣୁ ମୁକ୍ତ ଆମେ ରହିବୁ ବା ଭୂତାଣୁ ମୁକ୍ତ ରହିବୁ, ସେଭଳି କୌଣସି ସମ୍ଭାବନା ନାହିଁ। ପ୍ରକୃତ ମାସ୍କ ଯେଉଁଟା ମୋଟା ମାସ୍କ, ପୁରା ନାକକୁ ଫିଟ୍ ହେଇ ରହୁଥିବ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁକି କିଛି ବ୍ୟବସ୍ଥା ଥିବ, ସେଇଟା ମଧ୍ୟ ସବୁଠୁ ଭଲ ମାସ୍କ ଯେଉଁଟା N95, ତାକୁ ବି ଏକାଦିକ୍ରମେ 4-5 ଘଣ୍ଟା ଜଣେ ପିନ୍ଧିପାରିବ ନାହିଁ। ଅଧଘଣ୍ଟା ପିନ୍ଧିଲା ପରେ ବାହାରକୁ ଯାଇ ଟିକେ ଭଲ ପବନ, ମୁକ୍ତ ବାୟୁରେ ଟିକେ ନେବାକୁ ପଡ଼ିବ। ତେଣୁ ନିହାତି ଦରକାର ଥିବା ଲୋକ ମାସ୍କ ପିନ୍ଧିବେ। ନିହାତି ଦରକାର କେଉଁମାନଙ୍କର? ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ରୋଗୀ ପାଖରେ ବସୁଛନ୍ତି, ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ସୁଇପର, ବେହେରା, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଇଭିନ୍ ଆମ୍ବୁଲାନ୍ସର ଡ୍ରାଇଭର। ଗୋଟେ ରୋଗୀ ଗୋଡ଼ ଭାଙ୍ଗି ଯାଇଛି, ଯାଉଛି, ତା ସାଙ୍ଗରେ ତିନୋଟି ଲୋକ ଗଲେ ଆମ୍ବୁଲାନ୍ସରେ, ଛିଙ୍କି ଛିଙ୍କି ଗଲେ, ଡ୍ରାଇଭରଟି ସଂକ୍ରମିତ ହେଲା, ସେମାନେ ମାସ୍କ ପିନ୍ଧିବେ। କିନ୍ତୁ ମାସ୍କ ପିନ୍ଧିବା ଦ୍ୱାରା ଯେ ସମ୍ପୂର୍ଣ୍ଣ ସୁରକ୍ଷା, ଏ ଭାବିବା ଭୁଲ। ମାସ୍କ ସହିତ ହାତ ଧୋଇବା, ଦୁଇଟା ଯାକୁ ମିଶାଇଲେ ସୁରକ୍ଷା ଅନେକ ମାତ୍ରାରେ ମିଳିବ। ପୁରା ସୁରକ୍ଷାର ଗ୍ୟାରେଣ୍ଟି କେହି ଦେବେନି। ତେଣୁ ମାସ୍କ ସମସ୍ତେ ପିନ୍ଧିବା ଆଦୌ ଦରକାର ନାହିଁ। ଯଦି ପିନ୍ଧିବେ, ପ୍ରପର ମାସ୍କ ପିନ୍ଧିବେ, ଉଚିତ ଉପାୟରେ ପିନ୍ଧିବେ ଏବଂ ପ୍ରତି ମାସ୍କକୁ କିଛି ସମୟ ଅନ୍ତରାଳରେ ପରିବର୍ତ୍ତନ କରିବେ। ତେଣୁ ଯେଉଁ ମାସ୍କ ଧୋଇ ହେବ, ସାଧାରଣ ଧୋଇ ହେବା ମାସ୍କ ତ ବଜାରରେ ତିଆରି ହୁଏନି, ଧୋଇ ହେଲେ ତାଙ୍କର ବିକ୍ରି କେମିତି ହେବ? ତେଣୁ ବଜାରରେ ମିଳୁଥିବା ମାସ୍କ ଥରେ ବ୍ୟବହାର କରି ଫୋପଡ଼ା ହେବ। ଘରେ ଆପଣ ଯଦି ମୋଟା କନାର ମୁହଁରେ ପୁରା ଢାଙ୍କି ହେଉଥିଲା ଭଳିଆ ମାସ୍କ ତିଆରି କରିବେ ଏବଂ ଯେଉଁ କାମଟା ଏ ସର୍ଜନ୍ସ ମାସ୍କ କଳା ବଜାରରେ କିଣିବା କରୁଛି, ସେଇଟା ସେତିକି କାମ କରିପାରିବ। ନିହାତି ଦରକାର 10 ମିନିଟ୍ ପାଇଁ, 5 ମିନିଟ୍ ପାଇଁ କାହା ସାଙ୍ଗରେ ମିଶିଲେ, ଫେରିକି ଆସିଲେ, ମାସ୍କକୁ ସାବୁନରେ ଧୋଇଲେ, ଖରାରେ ଶୁଖେଇଲେ, ପୁଣି ଥରେ ବ୍ୟବହାର କଲେ।
ତେବେ ଡକ୍ଟର ଗୋଏନକା, ଏସବୁ ଭିତରେ ଯେଉଁ ମତ ରଖୁଥିଲେ ଡକ୍ଟର ଦ୍ୱିବେଦୀ ବର୍ତ୍ତମାନ ସମୟରେ ଯେ ବଜାରରେ ଯେଉଁ ମାସ୍କ ମିଳୁଛି, ବର୍ତ୍ତମାନ ସମୟରେ ମାସ୍କ ବି ମିଳୁନାହିଁ, ବହୁତ ଔଷଧ ଦୋକାନରେ ଆଭେଲେବଲ୍ ବି ମଧ୍ୟ ରହୁନାହିଁ, କିନ୍ତୁ ଏସବୁ କ୍ଷେତ୍ରରେ ଯଦି ଆମେ ଘରେ କୌଣସି କପଡ଼ାରୁ ମାସ୍କ ତିଆରି କରୁଛୁ ଏବଂ ତାକୁ ବ୍ୟବହାର କରୁଛୁ, ଏହା ଉପଯୋଗୀ ହେବ କି ବା ଏହାକୁ ଆମେ ବ୍ୟବହାର କରିପାରିବୁ କି?
ଏଇଟା ନିହାତି ଉପଯୋଗୀ ହେବ। ଆମେ ଯଦି ଆପଣ ଏ ଭାଇରସ ସାଇଜ୍ ଦେଖିବେ, ଅନ୍ୟ ଭାଇରସ ତୁଳନାରେ ୟାର ସାଇଜ୍ ଟିକେ ବଡ଼। ଏଇଟା ମାଇକ୍ରୋ ଭାଇରସ। ତେଣୁ ଆପଣ ଡେଫିନେଟଲି ୟାକୁ ଗୋଟେ ଯଦି ମୋଟା କନା, ମାନେ ତାର ପୋରୋସିଟି ବହୁତ କମ୍ ଥିବ ଯେଉଁ କନାର, ସେଇଭଳିଆ କନାର ଯଦି ଗୋଟେ ମାସ୍କ ପିନ୍ଧନ୍ତି, ଆପଣ ନିଜକୁ ବହୁତ ମାତ୍ରାରେ ବଞ୍ଚେଇ ପାରିବେ। ତେଣୁ ମାସ୍କର ଉପଯୋଗିତା ନିହାତି ଅଛି। ଯେଉଁମାନେ ନିଜେ ସଂକ୍ରମିତ even by common cold, they should wear a mask. ଯେଉଁମାନେ କାଶୁଛନ୍ତି ସେମାନେ ମାସ୍କ ପିନ୍ଧିବେ, ଯେମିତି ଆପଣ କହିଲେ, ଏବଂ ଯେଉଁମାନେ ୟାଙ୍କ ସାଙ୍ଗେ ମିଶୁଛନ୍ତି, ଏଇଭଳିଆ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ସେମାନେ ବି ମାସ୍କ ପିନ୍ଧିବେ, ହାତ ସାନିଟାଇଜ କରିବେ, ତାଙ୍କ ଘରର ସର୍ଫେସ୍ ଆଉ ଏସବୁ ବି ସାନିଟାଇଜ କରିବେ।